ଅନୁଗୁଳ ସହରର ପ୍ରମୁଖ ଛକ, ମାଛ ମାର୍କେଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଦି ସ୍ଥାନରେ ଲାଗିଛି ବାର୍ଡ ଫ୍ଲୁ ଆଲର୍ଟ ସମ୍ପର୍କିତ ପୋଷ୍ଟର। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆଲର୍ଟ ଜାରି କରାଯାଇଛି।
ତୁରନ୍ତ ପୌରପାଳିକା ଅଧିକାରୀଙ୍କୁ ଜଣାଇବାକୁ।
ସହରରେ କୁକୁଡ଼ା ଅଣ୍ଡା ଓ ମାଂସ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରିଛି ପ୍ରଶାସନ। ଗତ 14 ତାରିଖରେ ଅନୁଗୁଳ ସହର ମଧ୍ୟରେ ଥିବା ରାଜ୍ୟ କୁକୁଡ଼ା ପ୍ରଜନନ କେନ୍ଦ୍ରରେ କୁକୁଡ଼ା ମଡ଼କ ବାର୍ଡ ଫ୍ଲୁ ଜନିତ ବୋଲି ଜଣାପଡ଼ିବା ପରେ ଏବେ ଏହିସବୁ ଅଞ୍ଚଳରେ ସ୍ୱତନ୍ତ୍ର ସତର୍କତା ଜାରି କରାଯାଇଛି। ଫାର୍ମକୁ କେନ୍ଦ୍ରସ୍ଥଳ ଭାବେ ନେଇ ଏହାଠାରୁ 1 କିଲୋମିଟର ଅଞ୍ଚଳରେ ଚାଲିଛି କୁକୁଡ଼ା ମରା। 10 କିଲୋମିଟର ମଧ୍ୟରେ ଥିବା କୁକୁଡ଼ାମାନଙ୍କ ନମୁନା ସଂଗ୍ରହ କରାଯାଉଛି।
ଆପଣଙ୍କର ଫାର୍ମରେ 13 ତାରିଖରେ ଆପଣଙ୍କର H5N1 positive ଆସିଲା। ତାପରେ 14 ତାରିଖରୁ କଲିଂ ଅଫ୍ ବାର୍ଡ଼ସ୍ ଆରମ୍ଭ ହୋଇଛି। ସେତେବେଳେ ଆମ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରମାନେ ଯାଇ ଯେଉଁମାନେ କଲିଂ କରୁଛନ୍ତି, ଭେଟେନାରୀ ପର୍ସନ୍ ଯେଉଁମାନେ ଏନଗେଜ୍ ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କେମୋ ପ୍ରୋଫାଇଲାକ୍ସିସ୍ ଦିଆହେଉଛି। ତାଙ୍କ କାମ ପ୍ରାୟ 14, 15 ଆଜି ବି କାମ ଚାଲିଛି। ତାପରେ ସାନିଟାଇଜେସନ୍ କାମ ହେବ।
ବର୍ତ୍ତମାନ ବାର୍ଡ଼ ଫ୍ଲୁ ପାଇଁ ପ୍ରିକସନ୍ ଆମେ ନେଉଛୁ। ବର୍ତ୍ତମାନ ଚାଲିଛି, ମପିଂ ଚାଲିଛି। 0 to 1 kilometre radius ଭିତରେ ଆମର ଯେଉଁ ପୋଲଟ୍ରି ଫାର୍ମ, ତାକୁ ଜିରୋ ଧରାଯାଇଛି ଏବଂ ସେ ମପିଂରେ ଆମେ ସବୁ ଯେଉଁ ଚାଷୀମାନଙ୍କଠୁ କୁକୁଡ଼ା ଆଣିକିରି ତାକୁ ଡିସ୍ପୋଜ୍ କରୁଛୁ, ତା ବଦଳରେ ତାଙ୍କୁ ମଧ୍ୟ କମ୍ପେନସେସନ୍ ଦେଉଛୁ। 10ଟା ଟିମ୍ ବର୍ତ୍ତମାନ ଆମେ କରିଛୁ। ସେମାନେ ସର୍ଭେଲାନ୍ସ ସହିତ ମପିଂ ଆଉ ସାନିଟେସନ୍ କାମ କରୁଛନ୍ତି।
ବିଭାଗର ଜଣେ ଯୁଗ୍ମ ନିର୍ଦ୍ଦେଶକ ଅନୁଗୁଳରେ ପହଞ୍ଚି ଫ୍ଲୁ ବ୍ୟାପିବାକୁ କିଭଳି ପ୍ରତିରୋଧ କରାଯିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ବାର୍ଡ ଫ୍ଲୁ ୱାର୍ଡ ଖୋଲିଛି। ସେପଟେ ଅନୁଗୁଳ ପୌରପାଳିକା ଡାକବାଜି ଯନ୍ତ୍ର ଲଗାଇ ସହରବାସୀଙ୍କୁ ସଚେତନ କରାଉଛି। ସେହିଭଳି ସହର ଓ ଆଖପାଖ ଅଞ୍ଚଳରେ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ଉପରେ ରୋକ ଲଗାଇଛି।
ବର୍ତ୍ତମାନ ଆମର ବାର୍ଡ଼ ଫ୍ଲୁ ଯାହା ହେଇଛି, ତା ପାଇଁ ଆମେ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିଦେଇଛୁ ମାଇକ୍ ଦ୍ୱାରା ଯେ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ବର୍ତ୍ତମାନ ପାଇଁ ସବୁ କୁକୁଡ଼ା ବତକ ମରା ଚାଲିଛି 10ଟା ଗ୍ରୁପରେ, ସିଡିଭିଓଙ୍କ ଦାୟିତ୍ୱରେ ଆମେ ସମସ୍ତେ ସହଯୋଗ କରୁଛୁ ଆଉ ସବୁ ଷ୍ଟାଫ୍ ଲାଗିକିରି କାମ ଚାଲିଛି।
ଯଦି ବେଳୁହୁଁ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ସାବଧାନ ହୋଇଥାନ୍ତା, ତେବେ ଅନୁଗୁଳ ଜିଲ୍ଲାରେ ଫ୍ଲୁକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.